ଥାନାରେ ଏତଲା ଦେଲେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ତେବେ ଆମାଜନରେ ମହାପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ ନାଁ ନେଇ ଠକେଇ କରୁଥିବା ଅଭିଯୋଗ ହୋଇଛି। ଏହା ଭକ୍ତଙ୍କ ଭାବାବେଗ ସହ କୁଠାରଘାତ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଆଉ ଶ୍ରୀମନ୍ଦିର ଆଇନକୁ ମଧ୍ୟ ଏହା ଉଲ୍ଲଂଘନ କରୁଛି। ପୂର୍ବରୁ ମଧ୍ୟ ଆମାଜନ ଏପରି କରିଥିଲା, ଏବେ ପୁଣି ଥରେ ଆମାଜନର ମନମାନି ଆରମ୍ଭ ହୋଇଛି, ଯାହାକୁ ବିରୋଧ କରି ଛାମୁ ଖୁଣ୍ଟିଆ ନିଯୋଗ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଏତଲା ଦେଇଛନ୍ତି। ବିନା ଅନୁମତିରେ ଅନ୍‌ଲାଇନ୍‌ରେ ଏପରି ବିକ୍ରି କରିବା ବେଆଇନ, ସମ୍ପୂର୍ଣ୍ଣ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ସେପଟେ ପୂର୍ବରୁ ବି ଉତ୍ସବ ଆପ୍ ଏବଂ ଶାଲିଗ୍ରାମ ଶିଳା ଏପରି କରିଥିବା ବେଳେ ତା ନାଁରେ ବି ମାମଲା ରୁଜୁ ହୋଇଥିଲା। ଆଉ ଏବେ ଆମାଜନ 799 ଟଙ୍କାରେ ନିର୍ମାଲ୍ୟ ବିକ୍ରି କରୁଥିବା ବେଳେ ଏନେଇ ଏତଲା ଦେଇଛନ୍ତି ସେବାୟତ।
ତୁଳସୀ ସେ ପାଉଛି କୋଉଠି? ମାହାଦ ତୁଳସୀ ସେ ଆଣୁଛି କୋଉଠି? କିଏ ତାକୁ ଯୋଗାଉଛି? ୟା ପଛରେ କିଏ ରହିଛି? ପୁରୀର ଲୋକ ରହିଛନ୍ତି ନା ପ୍ରଶାସନର କିଏ ରହିଛନ୍ତି ନା କୌଣସି ବୁଦ୍ଧିଜୀବୀ ରହିଛନ୍ତି? ୟା ପଛରେ କିଏ ରହିଛନ୍ତି? ଏଇଟା 2020 ମସିହାରୁ ଆଜି ହେଇଗଲା 3 ବର୍ଷ ପରେ ବି ସେ ସାଇଲେଣ୍ଟ ରହିଲା ପରେ ପୁଣି ଆରମ୍ଭ କରିଛି ଯେ 1500 ଟଙ୍କାକୁ ଡିଡକ୍ଟ କରିକିରି 47 ରିହାତି କରିକି ତାକୁ 799 ଟଙ୍କାରେ ସେ ଭକ୍ତମାନଙ୍କୁ ଶୋଷଣ କରୁଛି। ତେଣୁକରି ମୁଁ ୟାର ଯିଏ ମାଲିକ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜେଫ୍ ବେଜୋ। ସେ ବହୁତ ଧନୀ ଲୋକ, ମାନେ ତାଙ୍କର ଛାଇ ମଧ୍ୟ କେହି ସ୍ପର୍ଶ କରିପାରିବେନି ମୋତେ ଲାଗୁଛି, କାରଣ ସେ ଏତେ ପ୍ରଭାବଶାଳୀ ଲୋକ। ସିଏ ମନ୍ଦିରକୁ ମଧ୍ୟ ଛାଡ଼ିଲେନି। ସିଏ ଦେଖନ୍ତୁ, ଜଣେ ଫରେନର ଲୋକ, ସିଏ ଜଣେ ଫରେନର ଲୋକ ଯଦି ଶ୍ରୀମନ୍ଦିରର ତୁଳସୀ ନିର୍ମାଲ୍ୟ ଏକୁ ସବୁ ବିକ୍ରି କରିକି ସବୁ ଅର୍ଥ ଉପାର୍ଜନ କରେ, ତାହେଲେ ସେବକମାନେ, ସେବକ ସମାଜ, ସୁଆର ମହାସୁଆର ସମାଜ, ଆମର ଛତିଶା ନିଯୋଗ, ଆମ ପଣ୍ଡା ପଢ଼ିଆରୀ ମାନେ ସେମାନେ କ'ଣ କରିବେ?
ଛାତ୍ରକୁ ଛାତ୍ରର ଛୁରାମାଡ଼। ପୁରୀରେ ଦଶମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼। ଦୁଇ ଛାତ୍ରଙ୍କ ମଧ୍ୟରେ କଳହରୁ ଛୁରାମାଡ଼ ହୋଇଥିବା ସୂଚନା ମିଳୁଛି। ପୁରୀ ପୋଲିସ ହାଇସ୍କୁଲରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆହତ ଛାତ୍ର ଦଶମ ଶ୍ରେଣୀର ମୁନା ସାହୁ। ଗୁରୁତର ଛାତ୍ର ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଏନେଇକି ଅଧିକ ଛାନଭିନ କରୁଛନ୍ତି। ଛାତ୍ରକୁ ଛାତ୍ର କରିଛି ଛୁରାମାଡ଼। ପୁରୀରେ ଦଶମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼ କରିଛନ୍ତି ଆଉ ଜଣେ ଛାତ୍ର। ପୁରୀ ପୋଲିସ ହାଇସ୍କୁଲରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁଇ ଛାତ୍ରଙ୍କ ମଧ୍ୟରେ କଳହରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି।
ମୁଁ କିଛି ଜାଣିନି, ଖାଇଲା ପିଇଲା ଘରୁ ଗଲା, କଣ ହେଲା ମୋର କିଛି ଜାଣିନି।
ତାଙ୍କ କାହାଠୁ ଆଗରୁ ଝଗଡ଼ା ଥିଲା କି କୋଉ ସାଙ୍ଗ ସହିତ?
ନାଇଁ, କାହାର ଝଗଡ଼ା ନାହିଁ।
କେତେବେଳେ ଆଜି ଘରକୁ ଯାଇଥିଲା?
ଘରୁ 9:30ରେ ଗଲା ଖାଇ ପିଇକି।
ସ୍କୁଲକୁ? ଆଜି କ'ଣ ସେ ସାଇନ୍ସ ଏକ୍ଜିବିସନ ଥିଲା କହିକି ଗଲା?
ହଁ, କହିଗଲା, ବ୍ୟାଗ୍ ପତ୍ର କିଛି ନେଇନି, ସେମିତି ଯାଇଛି।
ଏଇ ଯୋଉ ତା କ'ଣ ଆହତ ହେଇଛି, କିଏ ଗୋଟେ ପିଲାଟେ କ'ଣ ଛୁରାମାଡ଼ କରୁଛି, ସେ ପିଲାକୁ ଆପଣ ଚିହ୍ନିଛନ୍ତି?
ସେ କଥା ମୁଁ କିଛି ଜାଣିନି।
ରାଜସ୍ୱ ଜମି ପଟ୍ଟା ପ୍ରଦାନ ଦାବିରେ ସାଲିଆସାହିରେ ଆନ୍ଦୋଳନ। ରାଜରାସ୍ତାରେ ହଜାର ହଜାର ସାଲିଆସାହି ବାସିନ୍ଦା। 600 ବର୍ଗଫୁଟ ଜଙ୍ଗଲ ଜମିର ରାଜସ୍ୱ ଜମି ପଟ୍ଟା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରେ ସମସ୍ତ ବସ୍ତିକୁ ସର୍ଭେ କରାଯାଇ ଜମି ପଟ୍ଟା ପ୍ରଦାନ କରାଯାଉଥିବା ବେଳେ ସାଲିଆସାହିକୁ ସର୍ଭେରୁ ବାଦ୍ ଦିଆଯାଇଛି, ଯାହାର ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି। ଜଙ୍ଗଲ ଜମି କହି ସାଲିଆସାହି ମଧ୍ୟରେ 200 ଫୁଟିଆ ରାସ୍ତା ତିଆରିକୁ ବି ସେମାନେ ବିରୋଧ କରିଛନ୍ତି। ଏନେଇ ହଜାର ବସ୍ତି ବାସିନ୍ଦା ବିଧାନସଭା ଘେରାଉ କରିବା ପାଇଁ ସାଲିଆସାହିରୁ ବିଶାଳ ରାଲି କରି ପଦଯାତ୍ରା କରିଥିଲେ।
ତାତିଲେ ସାଲିଆ ସାହିବାସୀ। ଜାଗା ମିଶନରେ କାହିଁକି ସାଲିଆ ସାହିକୁ ସାମିଲ କରାଯାଉନି, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ସାଲିଆ ସାହି ବସ୍ତି ବାସିନ୍ଦା ଏକ ପ୍ରକାର ଯେଉଁ ବିଜୁ ପଟ୍ଟନାୟକ କଲେଜ ଛକ ଅଛି ସେଠି ଚକା ଜାମ୍ କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଏକ ପ୍ରକାର ପୋଲିସ ଆଉ ସାଲିଆ ସାହି ବାସିନ୍ଦା ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ମହିଳା ତା ସହିତ ଯେଉଁମାନେ ରହିଛନ୍ତି ବସ୍ତି ବାସିନ୍ଦା ସମସ୍ତେ ବର୍ତ୍ତମାନ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ବସ୍ତି ବାସିନ୍ଦା। ମ୍ୟାଡ଼ାମ, ଏ ଯୋଉ ଆନ୍ଦୋଳନ ରହିଛି, ଏ ଆନ୍ଦୋଳନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କଣ ସ୍ଥିତି ରହିଛି?
ବିଶେଷ କରିକି ଆନ୍ଦୋଳନକୁ ଦବାଇ ଦେବା ପାଇଁ ଇଏ ହେଉଛନ୍ତି ରାଜ୍ୟ ସରକାରଙ୍କର ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଆପଣମାନେ ଜାଣିଛନ୍ତି, ଏଇ ବସ୍ତି ବାସିନ୍ଦାଙ୍କୁ ଆମ ରାଜ୍ୟ ସରକାର, ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ, ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା କହିଥିଲେ। କିନ୍ତୁ ଆଜି ଦେଖୁଛନ୍ତି, ବସ୍ତି ବାସିନ୍ଦାଙ୍କୁ ଯୋଉ ସହରର ଜୀବନରେଖା କହିଥିଲେ, ରାଜରାସ୍ତାରେ ସାଲିଆ ସାହିର ବସ୍ତି ବାସିନ୍ଦାଙ୍କୁ, ହଜାର ହଜାର ବସ୍ତି ବାସିନ୍ଦାଙ୍କୁ ଏଠି ପିଟା ଯାଉଛି, ଜୋର ଜୁଲୁମ ପୋଲିସ ଗାଡି ଲଗେଇକି ନିଆଯାଉଛି। କାରଣ ହଉଛି କଣ, ସାଲିଆ ସାହି ବସ୍ତି ଆଜି ଆନ୍ଦୋଳନ କରିବାକୁ ଯାଉଛନ୍ତି। ତାଙ୍କର ଦାବି ହଉଛି ଜାଗା ମିଶନରେ ସାରା ଓଡ଼ିଶାରେ ସର୍ଭେ ହୋଇଥିଲା ବେଳେ ସାଲିଆ ସାହିରେ କେବଳ ହୋର୍ଡିଂ ମରାଯାଇଛି, ବ୍ୟାପକ ପ୍ରଚାର ହେଇଛି, ଜାଗା ମିଶନରେ ସର୍ଭେ କରାଯାଇ ନାହିଁ। ଜମି ଦେଲେ ଦେଲେ ବୋଲି ପ୍ରଚାର ଚାଲିଛି, କିନ୍ତୁ ସର୍ଭେ କରାଯାଇ ନାହିଁ।
ସରକାର କ'ଣ ପାଇଁ ଶୁଣୁନାହାନ୍ତି ଆମେ କେମିତି କହିବୁ? ଆମେ ତ ଗରିବ ଲୋକ, ଆମେ ତ ବସ୍ତିରେ ରହିଲୁ, ତାଙ୍କେ କ'ଣ ଦଉନାହାନ୍ତି ହେଲେ ଆମେ କ'ଣ କହିବୁ?
ଯେଉଁ ଜାଗା ମିଶନ ହେଉଛି ବର୍ତ୍ତମାନ ଗୋଟେ ପ୍ରହସନ। ବର୍ତ୍ତମାନ ଜାଗା ମିଶନ କେହି କାହାକୁ କିଛି ଦଉନାହାନ୍ତି। ଯେଉଁ ଗରିବ ଲୋକ ସିଏ ଯୋଉଠି ଅଛି ସେଇଠି ଅଛି। ଆପଣ ଦେଖନ୍ତୁ, ପୁରା ଟୋଟାଲ ସାଲିଆ ସାହିରେ ଦେଖନ୍ତୁ, ଗତକାଲି ଆମର କରାହେଲା, ଆମର ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ, ସେ ଘର କାହାକୁ ଦିଆଯାଇଛି ଆପଣ ତଦାରଖ କରନ୍ତୁ, ଦେଖନ୍ତୁ ବସ୍ତି ବାସିନ୍ଦା କୋଉ ଅବସ୍ଥାରେ ଅଛନ୍ତି।
23 ବର୍ଷ ହେଲାଣି ଆମେ ଇଲେକ୍ସନରେ ନବୀନ ସରକାରଙ୍କୁ ଜିତାଇ ଆସିଥିଲୁ, କିନ୍ତୁ ବହୁତ ଆଶା ରଖିଥିଲୁ ତାଙ୍କଠି ଯେ ଆମକୁ ଥଇଥାନ କରାଯିବ। ଆମର ଯେତେବେଳେ ବିଜୁ ବାବୁ ଆସିଥିଲେ, କଳିଙ୍ଗ କୁଟୀର କରିବେ ବୋଲି କହିକି ଯାଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇ କଳିଙ୍ଗ କୁଟୀର ସ୍ୱପ୍ନକୁ ଆମେ ନେଇକି ଆମେ 23 ବର୍ଷ ବିଜେଡି ସରକାରକୁ ଭୋଟ ଦେଇ ଦେଇ ଆମେ ଜିତେଇ ଆସିଥିଲୁ। କିନ୍ତୁ ଆଜି ଆମେ ରାଜରାସ୍ତାରେ ଏଥିପାଇଁ ଓହ୍ଲେଇଛୁ ଯେ ଆମର ଦାବି ପୁରା ହଉନାହିଁ।
ଦେଖନ୍ତୁ, ଓଡ଼ିଶାର ଶାସନ ବ୍ୟବସ୍ଥା ଭୁଷୁଡ଼ିଛି। ଗଣତନ୍ତ୍ର ହତ୍ୟାକାରୀ ହେଉଛି ଏ ସରକାର। ତେଣୁ ଲୋକଙ୍କର ମୌଳିକ ଅଧିକାର ମଧ୍ୟ ଛିନ୍ନ କରୁଛନ୍ତି। ଲୋକେ ଯାଇକରି ପ୍ରତିବାଦ କରିପାରିବେନି। ଇଏ କୋଉ ସରକାର ଚାଲିଛି, କି ଶାସନ ଚାଲିଛି?
ଏଠି ରାଜ୍ୟ ସରକାର ସବୁ ବସ୍ତିକି ଯେଉଁ ଜମିର ପରିଚୟ ପତ୍ର ଦେଲେ, କିନ୍ତୁ ସାଲିଆ ସାହିକି ସେମାନେ ପୁରା ବାଦ ଦେଇଦେଲେ। ଏଠି କଥା ଉଠୁଛି, ଯଦି ସାଲିଆ ସାହିକି କହୁଛ ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନ କାହିଁକି ଲାଗୁ କରାଯାଉନି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଜଙ୍ଗଲ ଜମି ସାଲିଆ ସାହି, ତାହେଲେ ଚାରିଆଡ଼େ କାହିଁକି ଜାଗା ମିଶନର ବୋର୍ଡ ମାରିଛନ୍ତି? ଯଦି ଏଇଟା ଜଙ୍ଗଲ ଜମି, ତାହେଲେ ଜାଗା ମିଶନ ନାଁର ଯେଉଁ କମିଟି କରିକି କାହିଁକି ସାହି ସାହିର ଭୋଜିଭାତ କରୁଛନ୍ତି? ଯଦି ଏଇଟା ଜଙ୍ଗଲ ଜମି, ରାଜ୍ୟ ସରକାରର କିଛି ଅଧିକାର ନାହିଁ, ତାହେଲେ ରାସ୍ତା ନାଁରେ କାହିଁକି ଉଚ୍ଛେଦ କରାହେଉଛି? ଯଦି ଏଇଟା ଜଙ୍ଗଲ ଜମି, ତାହେଲେ ଭୁବନେଶ୍ୱର ଆହୁରି ଅନେକ ଜଙ୍ଗଲ ଜମି ଉପରେ ବସ୍ତି ଗଢ଼ି ଉଠିଛି, ତାଙ୍କୁ କେମିତି ପଟ୍ଟାର ଯେଉଁ ପରିଚୟ ପତ୍ର ଦିଆଗଲା? ସେଥିପାଇଁ ଆମେ ପୁରା ଜିଦି ଧରିଛୁ, ଆମକୁ ଯେତେ ପର୍ଯ୍ୟନ୍ତ ଜଙ୍ଗଲ ଅଧିକାର ଆଇନ ଲାଗୁ କରନ୍ତୁ, ନଚେତ ଯେଉଁ ଜମିର ପଟ୍ଟା ଆମକୁ ଦିଆଯାଉ, ନଚେତ ଆମେ ସେତେ ପର୍ଯ୍ୟନ୍ତ ଲଢ଼େଇ ଏଟା ଜାରି ରହିବ।
ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ। ଆପଣ ଦେଖିପାରୁଥିଲେ କିଭଳି ଭାବରେ ନିଜ ଜିଦ୍ରେ ସେମାନେ ଅଟଳ ଅଛନ୍ତି ଏବଂ ଏ ଆନ୍ଦୋଳନ ଆଗାମୀ ସମୟ ପର୍ଯ୍ୟନ୍ତ ଚାଲି ରହିବ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଦାବିକୁ ଶୁଣିନାହାନ୍ତି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ 18 ଓଡ଼ିଆ।
ବିଜୟ ବାଗ ଏବଂ ସମ୍ବଲପୁର ସହରର ବିକୁ ଜାଲ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ସେମାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରଥମେ ବିଜୟଙ୍କର ମୃତ୍ୟୁ ହୋଇଥିଲା। ପରେ ମୁଖ୍ୟ ଚିକିତ୍ସାଳୟରେ ଖୁଦାପାଲିରେ ଆଖି ବୁଜିଥିଲେ ବିକୁ ଜାଲ। ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇ ନାହିଁ। ମଙ୍ଗଳବାର ଅପରାହ୍ନରେ କେତେକ ଯୁବକ ଧାଙ୍ଗେଡ଼ ସାହୁ ଟିକରାସ୍ଥିତ ଜଣେ ବ୍ୟକ୍ତିଙ୍କ ଘରକୁ ପଶି ଚୋରି କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ପଡ଼ିଯାଇଥିଲେ। ଆଉ ଶେଷରେ ଗାଁ ଲୋକେ ଏହି ଚୋରକୁ ଧରି ନିର୍ଦ୍ଧୁମ ବାଡ଼େଇବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଳିଗଲା କଣ୍ଟେନର ସହ ଦୁଇଟି ଟ୍ରକ୍। ପାରାଦୀପରେ ଜଳିଗଲା ତେଲ ବୋଝେଇ କଣ୍ଟେନର ସହିତ ଦୁଇଟି।